ସିମେଇ ଉପମା ବନେଇବା। ମୁଁ ପିଆଜ କାଟି ଦେଇଛି, ଆଳୁ ପାଣି ଗରମ କରିବା ପାଇଁ ଦେଇଦେଇଛି। ସେଥିରେ ସିମେଇ ଗୁଡ଼ା ପକେଇବା। ଦେଖନ୍ତୁ, ମୁଁ କିଛି ଅଳ୍ପ ରିଫାଇନ୍ ତେଲ ପକାଇ ଦେଉଛି। ଦେଖନ୍ତୁ, ତାକୁ ଏମିତି କିଛି ଟାଇମ୍ ଗୋଳେଇବା। ଦେଖନ୍ତୁ, ମୁଁ କିଛି ଲୁଣ ପକାଉଛି। ଲୁଣ ପକାଇବା ଦ୍ୱାରା ସିମେଇଟା ବି ଲୁଣ ଠିକ୍ ଲାଗିବ, ଅଲଣା ଲାଗିବନି। ଦେଖନ୍ତୁ, ସିମେଇ ଫୁଟିଗଲାଣି, ଆପଣ ଦେଖିପାରୁଥିବେ। ହାତରେ ଏମିତି ଚିପିକି ଦେଖିବେ। ଦେଖନ୍ତୁ, ସିମେଇ ସିଝିଗଲାଣି, ତ ବର୍ତ୍ତମାନ ଆମେ ଛାଣିଦେବା। ଦେଖନ୍ତୁ, ମୁଁ ଏଥିରେ ଥଣ୍ଡା ପାଣି ଦେଇଦେଉଛି। ଦେଖ, ଏବେ କଡ଼େଇ ବସେଇଛି, କଡ଼େଇ ଗରମ ହେଇଗଲା, ତେଲ ପକାଇ ଦେଇଛି। ଦେଖନ୍ତୁ, ଏବେ ସୋରିଷ ପକାଇବା। ଦେଖନ୍ତୁ, ଫୁଟଣ ଫୁଟିଗଲାଣି। ଦେଖନ୍ତୁ, ପିଆଜ ପକାଇ ଦେଇଛି, ତାକୁ ଏମିତି ଭାଜିବା। ଦେଖନ୍ତୁ, ରସୁଣ କିଛି ପକାଉଛି, କଟା ହେଇଛି ରସୁଣ। ସ୍ଲୋ ଭେଜ ଭାଜିବା। ଦେଖନ୍ତୁ, କିଛି ବାଦାମ ନେଇଛି, ବାଦାମ ଭାଜିବା। ଦେଖନ୍ତୁ, ଟମାଟୋ ପକାଉଛି, କିଛି ଆଳୁ ପକାଇ ଦେଉଛି। ଦେଖନ୍ତୁ, କିଛି ସମୟ ପାଇଁ ତାକୁ ଗୋଳେଇଦେବା। ଦେଖନ୍ତୁ, ହେଇଗଲାଣି। ଆଳୁ ସିଝିଗଲାଣି। ଦେଖନ୍ତୁ, ଏବେ ସିମେଇ ପକାଇ ଦେଉଛି, ଏମିତି ଖେଳେଇକି ପକାଇବା। ଦେଖନ୍ତୁ, ତାକୁ ଏମିତି ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, ଚାଟ୍ ମସଲା ନେଇଛି, ପକାଇଛି। ଦେଖନ୍ତୁ, ଏବେ ସିମେଇ ଉପମା ରେଡ଼ି ହେଇଗଲା। ଦେଖନ୍ତୁ, ସୁନ୍ଦର ହେଇଛି। ଧନିଆ ପତ୍ର ପକାଇ ଦେଉଛି।